ଆଜି ବିଶ୍ୱ ରେଡ଼କ୍ରସ ଦିବସ ଉପଲକ୍ଷେ ପୁରୀ ରେଡ଼କ୍ରସ ପକ୍ଷରୁ ପୁରୀ ଡାକ୍ତରଖାନା ପରିସରରେ ରେଡ଼କ୍ରସ ପତାକା ଉତ୍ତୋଳନ ଏଟିଏମ୍ଙ୍କ ଦ୍ୱାରା କରାଯାଇ ଏକ ଶୋଭାଯାତ୍ରାରେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ସଭାଗୃହକୁ ଯାଇଥିଲେ। ସେଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ରାଜ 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 ରାଜ। ପରିଚୟ? ମୁଁ ବିଦ୍ୟାଧର ମିଶ୍ର। ବେସିକାଲି ମୁଁ ଟିଚର ପୁରୀ ଜିଲ୍ଲା ସ୍କୁଲ, କିନ୍ତୁ ବର୍ତ୍ତମାନ ପୁରୀ ଜିଲ୍ଲାର ଜୁନିୟର ରେଡ଼କ୍ରସ ଅଫିସର। ଆଜି ଆମର ଏଠି ୱାର୍ଲଡ ରେଡ଼କ୍ରସ ଡେ। ହେନେରୀ ଡୁନାଣ୍ଟ, ଯିଏକି ରେଡ଼କ୍ରସର ପ୍ରତିଷ୍ଠାତା, ତାଙ୍କର ଆଜି ଜନ୍ମଦିବସ। ସମଗ୍ର ପୃଥିବୀରେ ଆଜି ତାଙ୍କର ଜନ୍ମଦିବସକୁ ୱାର୍ଲଡ ରେଡ଼କ୍ରସ ଡେ ପାଳନ କରାଯାଉଛି। ଆଜି ମଧ୍ୟ ପୁରୀ ଡିଷ୍ଟ୍ରିକ୍ଟ ରେଡ଼କ୍ରସ ତରଫରୁ ଏବଂ ପୁରୀ ଡିଷ୍ଟ୍ରିକ୍ଟ ଜୁନିୟର ରେଡ଼କ୍ରସ ତରଫରୁ ଏବଂ ୟୁଥ୍ ରେଡ଼କ୍ରସ ତରଫରୁ ଆମେ ଏଠି ଆଜି ଏ ଉତ୍ସବଟିକୁ ପାଳନ କଲୁ। ଆମର ହସ୍ପିଟାଲର ଆଉଟର ସାମ୍ନାରେ ଫ୍ଲାଗ ହୋଷ୍ଟିଂ ହେଲା। ମାନ୍ୟବର ଆମର ଅତ୍ୟନ୍ତ ପ୍ରିୟ ଆମର ADM sir ଆସିଥିଲେ। ସେ ଆଜି ଫ୍ଲାଗ ହୋଷ୍ଟିଂ କଲେ ଏବଂ ପିଲାମାନେ ବର୍ତ୍ତମାନ ରାଲି କରି ଯିବେ ଗୋପବନ୍ଧୁ ଆୟୁର୍ବେଦିକ କଲେଜ ପର୍ଯ୍ୟନ୍ତ। ସେଠି ଆମ ରେଡ଼କ୍ରସ ତରଫରୁ ଆଜି ଏକ ଅଛି ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ସେଠି ପ୍ରାୟ 40 ୟୁନିଟ୍ରୁ ଅଧିକା ବ୍ଲଡ଼ ଆଜି କଲେକ୍ସନ୍ ହେବ ବୋଲି ଆଶା କରୁଛୁ। ତେଣୁ ଏଇଭଳି କାର୍ଯ୍ୟକ୍ରମ ଆଜି ୱାର୍ଲଡ ରେଡ଼କ୍ରସ ଦିବସରେ ଆମ ହାତକୁ ନିଆଯାଇଛି।
Administrator physical education. ଆଜି ହେନେରୀ ଡୁନାଙ୍କର ଜନ୍ମଦିନ। ସେଇ ଜନ୍ମଦିନ ଅବସରରେ ଆଜି ଆମର ରେଡ଼କ୍ରସ ଡେ ପାଳନ କରାଯାଉଛି ଏବଂ ଏଇ ରେଡ଼କ୍ରସ ଡେକୁ ଆମର ADM sir ଉଦ୍ଘାଟନ କରିଲେ ଏବଂ ଆମେ ମଧ୍ୟ ସମସ୍ତେ ସହଯୋଗ କରିଲୁ ଏବଂ ପିଲାମାନେ ମଧ୍ୟ ବିଭିନ୍ନ ସ୍କୁଲରେ ଆମର ଆସି ଏଠି ଉପସ୍ଥିତ ରହି ଏବଂ ଆୟୁର୍ବେଦିକ କଲେଜର ପିଲା ଛାତ୍ରଛାତ୍ରୀମାନେ ଆସି ଏଠି ଉପସ୍ଥିତ ରହି ସମସ୍ତେ ଏ କାର୍ଯ୍ୟରେ ଯୋଗ ଦେଲେ। ଏବଂ ଏହି କାର୍ଯ୍ୟକ୍ରମ ବର୍ତ୍ତମାନ ଆମେ ଏଇଠାରୁ ରାଲି ବାହାର କରି ଆମେ ଆୟୁର୍ବେଦିକ କଲେଜ ପର୍ଯ୍ୟନ୍ତ ଯିବୁ ଏବଂ ସେଠାରେ ଗୋଟେ ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଇଛି। ସେଠି ପ୍ରାୟ ଆମେ ଆଶା କରୁଛୁ ଯେ ନିଶ୍ଚିତ ରୂପେ, ସାର୍ ତ କହିଲେ 40 ୟୁନିଟ୍, ତାଠୁ ଉର୍ଦ୍ଧ୍ୱ ନିଶ୍ଚିତ ରୂପେ ରହିବ। ତେଣୁ ଆମେ ସେଇ ପର୍ଯ୍ୟନ୍ତ ଯାଇ ଆମର ରାଲି ଅବସର କରିବୁ।
ରାଜ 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 ରାଜ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।